ସରକାର ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଥିବା ବେଳେ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ମଧ୍ୟ ଏହି ବିଦ୍ୟାଳୟ ପାଇଁ ସ୍ଥାନ ନିରୂପଣ ଠାରୁ ଠିକାଦାର ଚୟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହା ମଧ୍ୟରେ 4 ବର୍ଷ ଅତିକ୍ରମ ହୋଇସାରିଛି, କିନ୍ତୁ କୌଡକଲା ମୌଜାରେ ଅବସ୍ଥିତ ଏହି ଆଦର୍ଶ ବିଦ୍ୟାଳୟକୁ ଦେଖିଲେ ଲାଗୁଛି କେବଳ ରାଜନୈତିକ ପତିଆରା ଏବଂ ହାତ ଚିକଣ କରିବା ମତଲବରେ ଏଠି ସ୍କୁଲଟିଏ ତିଆରି ହୋଇଥିଲା। ଆଦର୍ଶ ପିଲାମାନେ ନୂଆ ସ୍କୁଲ ବିଲ୍ଡିଂକୁ ଏଯାଏଁ ଆସିନାହାନ୍ତି। ପାଖରେ ଥିବା ରାଧାଶ୍ୟାମ ବିଦ୍ୟାପୀଠ ବାରାହିପୁର ହାଇସ୍କୁଲରେ ସେମାନଙ୍କ ପାଇଁ କ୍ଲାସ୍ ଚାଲିଛି। ଅଥଚ ଟାଟା କମ୍ପାନୀ ହାତକୁ ଟେକି ଦିଆଯାଇଥିବା ଆଦର୍ଶ ସ୍କୁଲ କାର୍ଯ୍ୟକ୍ରମ ଆଜି ବି ଅଧା ଅଧୁରା।
ଆମେ ପ୍ରଥମ ଯେତେବେଳେ ଏଠି ସ୍କୁଲ ଆମ ଲେଆଉଟ୍ ଦିଆହେଲା, ସେଠି ମଧ୍ୟ ଆସିକି ଆମେ ଇଞ୍ଜିନିୟର ମହୋଦୟଙ୍କୁ କହିଥିଲୁ, ତାଙ୍କ କଣ୍ଟ୍ରାକ୍ଟରକୁ ମଧ୍ୟ କହିଥିଲୁ। ସିଏ ସେଠୁ କହିଥିଲେ, କହିଲେ ହଁ, ଆମେ ଏଇଟା ହାଇଟ୍ କରିବୁ ଆଉ ଏଠି ସରପଞ୍ଚ ଆମର ଅଛନ୍ତି, ମନିଟରିଂ କରିବେ ଆଉ ଗଭର୍ଣ୍ଣମେଣ୍ଟ ଲୋକ ବି ଆସି ମନିଟରିଂ କରିବେ। ତାପରେ ସରପଞ୍ଚ ଆଉ କଣ୍ଟ୍ରାକ୍ଟର ଭିତରେ କ'ଣ ସଲାସୁତୁରା ହେଲା, ଆମେ ଯେତେ କହିଲା ପରେ ବି କେହି କିଛି ଶୁଣିଲେ ନାହିଁ। ତାପରେ ଦ୍ୱିତୀୟରେ ସ୍କୁଲଟାକୁ ଏମିତି କଲେ ଯେଉଁଟାକି ଏଠି ବର୍ତ୍ତମାନ ଅଣ୍ଟାଏ ହାଇଟ୍ର ପାଣି ସ୍କୁଲ ଭିତରେ ଅଛି। ଏଠି ପିଲାମାନେ କେମିତି ଏଠି ପାଠ ପଢ଼ିବେ? ଏଇଟା ଗୋଟେ ବଡ଼ ସମସ୍ୟା। ଆମ ବ୍ଲକ ଭିତରେ ଗୋଟିଏ ସ୍କୁଲ, ଏଠି କେମିତି ଏଠି ପିଲାମାନେ ପାଠ ପଢ଼ିବେ?
ହେଉଛି ଭଗବାନ ବିଶ୍ୱାଳ। ମୁଁ ଜଣେ ସ୍ଥାନୀୟ ଲୋକ, ସିନିୟର ସିଟିଜେନ୍। ଏଇ ଯେଉଁ ପାଣିର ସମସ୍ୟା ଆଜି ଏଠି ପାଣିର ସମସ୍ୟା ମାନେ ଏଠି ହେଉଛି ଆବାହମାନ କାଳର ପାଣିର ସମସ୍ୟା। ଏଠି ପାଣିର ନଈ, କୌଣସି ନଈ ବଢ଼ିକିରି ଏଠି ପାଣି ସମସ୍ୟା ହୁଏନି। ଏଠି ଯେତେବେଳେ ଅଧିକ ବର୍ଷା ହୁଏ, ଏଠି ପାଣି ଡ୍ରେନେଜ୍ ହେଇଯାଏ। ତେଣୁ ଏସବୁ ଡ୍ରେନେଜ୍ କଟ୍ ଅଛି। ଏଠି ଗୋଟେ ଡ୍ରେନେଜ୍ ପାଟନାଳୀ ଅଛି। ସେକରେ ମଇଜରା ହେଉଛି ଆମର ହେଉଛି ମୁଖ୍ୟ ସମସ୍ୟା ହେଉଛି ମଇଜରା। ମଇଜରା ଆଉ ସେକରେ ହେଉଛି ଗୋବରୀ। ଗୋବରୀରେ ପାଣି ବଢ଼ିବ, ଏକ ମଇଜରାରେ ପାଣି ବଢ଼ିଲେ ଆମର ସମସ୍ୟା ହେବ। ଏ ସମସ୍ୟାକୁ ସମାଧାନ କରିବା ପାଇଁ ମଇଜରା ପାଇଁ ହେଇଥିଲା, ମଇଜରାକୁ ସଫେଇ କରାଯାଇଥିଲା। କିନ୍ତୁ ଏ ଯେଉଁ ଯେତେବେଳେ ଏ ଯେଉଁ ପାଣି ଯେତେବେଳେ ଏକ୍ସେସ୍ ହେଉଛି, ଏ ପାଣି ଯେତେବେଳେ ମଇଜରା ଯେତିକି ତା'ର ବାଟ ଅଛି, ସେତିକି ବାଟ ପାଣି ବାଟରେ ଇଏ ଅଧିକା ବର୍ଷା ହେଲା ପାଣି ନିଷ୍କାସନ ହେଇପାରିବ ନାହିଁ। ତା ପାଇଁ ଅଲଗା କିଛି ବାଟ ବି ମାନେ ଆମେ ଚିନ୍ତା କରୁଛୁ। ଆମେ ହେଉଛି ଆମେ ଏ ଅଞ୍ଚଳରେ ରହିବା, ଏ ଅଞ୍ଚଳରେ ଅଛୁ, ଆମ ପାଇଁ ଏ ଗୋଟେ ପ୍ରାକୃତିକ ଆମେ ଅବସ୍ଥାରେ ଅଛୁ। ତେଣୁ ଏଥିପାଇଁ କିଛି ଅବସ୍ଥା ନାହିଁ। ତେଣୁ ପାଣି ଏ 5-7 ଦିନ ଆଉ ଲାଗିବ, 5-7 ଦିନ ଲାଗିବ, ଅଟୋମେଟିକାଲି ପାଣି ନିଷ୍କାସିତ ହେବ।
ଆମେ ଦେଖୁଛୁ ଗୋଟେ ଆଦର୍ଶ ବିଦ୍ୟାଳୟ ଆପଣଙ୍କ ଅଞ୍ଚଳରେ ଅଛି।
ଏ ଯୋଉ ଆଦର୍ଶ ଆଦର୍ଶ ବିଦ୍ୟାଳୟ ହଁ, ଏ ଅଞ୍ଚଳ ଭିତରେ ଆମର କୌଣସି ଇଂଲିଶ ମିଡ଼ିୟମ ସ୍କୁଲ ନାହିଁ।
ହଁ, ସେଠି ପାଣି ଜମୁଛି ଆଜ୍ଞା।
ଏଠି ପିଲା ଜଣେ ପଢ଼ିବାକୁ ହେଲେ ଏକରୁ ଯିବେ ଯାଇକିରି ସିପୁରା। ସିପୁରାରେ ଗୋଟିଏ ହେଇଛି ଏବେ ଦିଲ୍ଲୀ ପବ୍ଲିକ ସ୍କୁଲ, ନହେଲେ ସାଲେପୁର। ହଁ, କିନ୍ତୁ ଇଂଲିଶ ମିଡ଼ିୟମ ସ୍କୁଲ କିଛି ନଥିଲା। କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରେ ଏଠି ସେ ଗୋଟେ ଆଦର୍ଶ ବିଦ୍ୟାଳୟ କଲେ। ଏ ଅଞ୍ଚଳର ଲୋକାଲ ଲୋକ, ସ୍ଥାନୀୟ ଲୋକମାନେ, ଚାଷୀ ଲୋକମାନେ କେମିତି ଏଠି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ, ଭଲ ପାଠ ପଢ଼ିବେ, ସେଥିପାଇଁ ଗୋଟେ ଆଦର୍ଶ ବିଦ୍ୟାଳୟ ଯେଉଁ ଫ୍ରି ଅଫ୍ କଷ୍ଟରେ ଏଠି ପାଠ ପଢ଼ିବେ, ଏଠି ପଇସା ବି କିଛି ଦେବାକୁ ପଡ଼ିବ ନାହିଁ। ତେଣୁ ଆଦର୍ଶ ବିଦ୍ୟାଳୟ ଟାଟା କମ୍ପାନୀ କୋଲାବୋରେସନରେ ଏଠି ସ୍କୁଲ ଘର ତିଆରି ହେଲା।
ସ୍ଥାନୀୟ ପେଟି କଣ୍ଟ୍ରାକ୍ଟରଙ୍କୁ ଭରସା କରି ଖାଲୁଆ ଜମିରେ ନିର୍ମାଣ ସ୍କୁଲ ଘର ଏବେ ବର୍ଷା ପାଣିରେ ବୁଡ଼ି ରହିଛି। ରାସ୍ତାର ଅବସ୍ଥା ନ କହିବା ଭଲ। ଯେଉଁ ରାସ୍ତା ଦେଇ ସ୍କୁଲକୁ ଯିବା ଆସିବା କରାଯିବ, ବିପୁଳ ଅର୍ଥ ବିନିଯୋଗରେ ନିର୍ମିତ ସେହି ରାସ୍ତା ଏବେ ବୁଡ଼ି ଯାଇଛି। ଏସବୁ ପାଇଁ ସ୍ଥାନୀୟ ରାଜନେତା ଓ ପ୍ରଶାସନକୁ ଦାୟୀ କରିଛନ୍ତି ଗ୍ରାମବାସୀ। ଆସନ୍ତୁ, ଆଦର୍ଶ ବିଦ୍ୟାଳୟର ନଗ୍ନ ବାସ୍ତବତାକୁ ନେଇ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ସରକାରୀ ଯୋଜନା ବାଟବଣା ହେଲେ କାହିଁକି ପ୍ରଶାସନ ଉତ୍ତରଦାୟୀ ନ ରହିବ? ଏହି ପ୍ରଶ୍ନ ଉଠାଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ପିଲାମାନଙ୍କ ଭାଗ୍ୟ ଓ ଭବିଷ୍ୟତ ସହ ବେଆଇନ ଚଲେଇ ଆଦର୍ଶ ସ୍କୁଲ ନିର୍ମାଣ ଆଳରେ ଯେଉଁମାନେ ଶସ୍ତା ଲୋକପ୍ରିୟତା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ଅସଲ ମୁଖା ଖୋଲିଦେଇଛି ଲଗାଣ ବର୍ଷା। କଟକରୁ ଝୁନାରାଣୀ ପୁହାଣଙ୍କ ସହ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲ।